ଯୋଜନାରେ ଅନିୟମିତତା ଅଭିଯୋଗ ନେଇ ବିଜେପି ପକ୍ଷରୁ ଖପ୍ରାଖୋଲ ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କ ତାଲିକା ରାଜ୍ୟ ସରକାର ପ୍ରସ୍ତୁତ କରିଥିଲେ, ତାହା ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଥିବାବେଳେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଥିବା ଯୋଗୁଁ ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରକୃତ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଆନ୍ଦୋଳନ ମୁହାଁ ହେଉଥିବା ଦେଖିବାକୁ ମିଳିଛି। ବିଜେପି ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ଓଡ଼ିଶାର 27 ଲକ୍ଷ ଲୋକଙ୍କ ପାଇଁ ଘର ମାଗିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 1 ଲକ୍ଷ ଘର ଅଧିକ ଦେଇଛନ୍ତି। କେନ୍ଦ୍ର ପୂର୍ବରୁ 18 ଲକ୍ଷ ଏବଂ 9,57,000, ସମୁଦାୟ 27,57,000 ଘର ପ୍ରଦାନ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ତାଲିକାରେ ପାଖାପାଖି 3 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଥିବା ଯୋଗୁଁ ଯୋଗ୍ୟ ହିତାଧିକାରୀମାନେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେବା ସହିତ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବା ନେଇ ଗୁରୁତ୍ୱ ଦେବା କଥା। ବିଜେପିର କହିବା ଅନୁଯାୟୀ, ଯଦି ଗୋଟିଏ ବି ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହର କାର୍ଯ୍ୟାଦେଶ ପ୍ରାପ୍ତ ହେଉଛି ଓ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପାଉଛି, ତେବେ ବିଜେପି ରାଜ୍ୟ ସରକାର ଆନ୍ଦୋଳନ କରିବ ବୋଲି ପତ୍ରରେ ଉଲ୍ଲେଖ କରିଛନ୍ତି। ଆଜି ଏହି ଘଟଣାକୁ ନେଇ ଖପ୍ରାଖୋଲ ଅଞ୍ଚଳର ବିଜେପି କର୍ମୀମାନେ ଏବଂ ହଜାର ହଜାର ଜନସାଧାରଣ ପାଟଣାଗଡ଼ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ନେତୃତ୍ୱରେ ଖପ୍ରାଖୋଲ ପେଟ୍ରୋଲ ପମ୍ପଠାରୁ ଗୋଟିଏ ଶୋଭାଯାତ୍ରା ବାହାର କରି ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚି କାର୍ଯ୍ୟାଳୟକୁ ଘେରାଉ କରିଯାଇଛି। ଆଜି ଏହି ବିଜେପି ଦଳର ଅନେକ କର୍ମୀ ଦଳ ପରିତ୍ୟାଗ କରି ଅଲଗା ଦଳକୁ ଯାଇଥିଲେ ସୁଦ୍ଧା ଆଜି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
5T ରେ ପ୍ରଥମ ଲେଖିଲେ ଟେକ୍ନୋଲୋଜି, ତାପରେ ଲେଖିଲେ ଟ୍ରାନ୍ସପେରେନ୍ସି, ତାପରେ ବାବୁ ଟିକେ ଘୁଚି ଟିମ୍ ୱାର୍କ, ଟାଇମ୍ ଲାଇନ୍ ଆଉ ଟ୍ରାନ୍ସଫର୍ମେସନ। ଏଇ 5T ଯେନ୍ଟା ଲେଖିଛନ୍, ଏଟାକୁ ଆପଣମାନେ ଫଲୋ କରୁଛନ୍ କି?
ସାର୍, ଆମେ ଆପଣ
ନାଇଁ, ମୁଁ ଆପଣଙ୍କୁ ସିଧାସଳଖ ଗୋଟେ ସିମ୍ପଲ କଥା ପଚାରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଇଟା ରାଜ୍ୟ ସରକାରର କି କେନ୍ଦ୍ର ସରକାର?
ଆକ୍ଚୁଆଲି ଏଇଟା ଗୋଟେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍।
ସେଣ୍ଟ୍ରାଲ? ବାବୁ, ତୁଇ ବେଶୀ କହୁଛୁ।
ସେ ଆଜ୍ଞା କହୁଛନ୍ତି।
ଯଦି ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ 60% ସେୟାର ହେଲା କେନ୍ଦ୍ର ସରକାରର, 40% ହେଲା ରାଜ୍ୟ ସରକାରର। ସମ୍ବିଧାନ କାଣା କହୁଛି? Nomenclature of any scheme cannot be changed by any government. ଯଦି କେନ୍ଦ୍ର ସରକାରର ଯୋଜନା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଠି ନେଇକରି ଆପଣମାନେ ଯେନ୍ ବିଜୁ ପକ୍କା ଘରର ଫଲକ ଲଗାଉଛନ୍, ଆପଣଙ୍କୁ ରାଜ୍ୟ ସରକାର କହିଛି ବୋଲିକରି ଆପଣ ଲଗାଉଛନ୍, ବଟ୍ କାଲକେ ଯଦି କେସ୍ ହେବା, ବନ୍ଧା ହେଇକରି ଆପଣମାନେ ଯିବେ। କେନ୍ଦ୍ର ସରକାର NREGS କାମ ଦଉଛି ଆପଣଙ୍କୁ, ପେମେଣ୍ଟ ଆପଣମାନେ ନାଇଁ କରବା। ଲୋକଙ୍କର ଆକ୍ରୋଶ ଯେବେ ଉଠୁଛି ଆପଣଙ୍କର ଉପରେ, ତାଙ୍କ ନାଥି କେସ୍ ଦେଇକରି ତାଙ୍କୁ ଭିତର କରୁଛି। ଆପଣଙ୍କୁ ମୋର ଅନୁରୋଧ, ଏ ଯେତେ ଲୋକ ଆସିଛନ୍, ଇ ଆପ୍ଲିକେସନ ଆପଣଙ୍କର ସାମ୍ନାରେ ଅଛି, ଉଠେଇକରି ଦିଅ ସବୁ ଆପ୍ଲିକେସନ।
ମତେ କିଛି ଦିଅନ୍ତୁ।
ନାଇଁ, ମୁଁ ଆପଣଙ୍କୁ ଦେବି ସବୁ। ଆପଣଙ୍କର ନାଁରେ ଆମେ ଆଉ ଏଇ ଯେନ୍ ଆପ୍ଲିକେସନ ଅଛି, ଆପଣଙ୍କୁ ଅନୁରୋଧ କରୁଛୁ ଆମେ, ଏଇ ଆପ୍ଲିକେସନ କେ ବି ବାନ୍ଧି କରି ପକେଇ ନେଇ ଦେବେ। ଆମେ ଆପଣଙ୍କୁ 7 ଦିନ ସମୟ ଦଉଛୁ। 7 ଦିନ ଭିତରେ ଇ ସବୁ ଆପ୍ଲିକେସନର ତାଲିକା ଆପଣ ବନାଇବେ। ଆମେ ଆସମୁ ଆପଣଙ୍କ ପାଖକୁ 7 ଦିନ ପରେ। ଏଇ ତାଲିକାକୁ ବନେଇକରି ଆପଣ ସରକାରକୁ ପଠାଉନ୍ କି these are the left out beneficiaries. 2019ର ଯେନ୍ ଅର୍ଜି ଆପଣଙ୍କ ପାଖରେ ପଡ଼ିଛି, ସେ ଅର୍ଜି ମାନଙ୍କର ବି ଆପଣ ତାଲିକା ବନାଉନ୍, କେନ୍ଦ୍ରକୁ ପଠାଉନ୍ କି ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଘର ମିଳି ପାରିଲା ନାହିଁ।
ଆପଣଙ୍କ ପାଖରେ ସେଥିରେ ସ୍ପଷ୍ଟ ହିସାବରେ ଲେଖିବେ କି 2019ରୁ ଆପଣଙ୍କ ପାଖରେ ତାଙ୍କର ଆପ୍ଲିକେସନ ପେଣ୍ଡିଂ ଅଛି, ଆପଣ ସେ ତାଲିକା ତିଆରି କରିନେଇଥିଲେ। ଆପଣଙ୍କୁ ଖାଲି ଅଫିସରେ ବସିକରି ଦରମା ନେବା ପାଇଁ ସରକାର ନେଇ ରଖି।
ଆକ୍ଚୁଆଲି ତାଲିକା ହେଇଛି, କିନ୍ତୁ ତାର what to do with this form ସେଟା କିଛି ଇନଷ୍ଟ୍ରକ୍ସନ୍ ଆସିଲାନି, ସେଥିପାଇଁ ତାଲିକା।
ଆପଣ ଅଚ୍ଛା କଥା କହୁଛନ୍ ଆଜ୍ଞା, ଆପଣ କହୁଛନ୍ what to do with this.
ସାର୍, ଆମେ କରିଛୁ। ନାଇଁ ସାର୍, ସେ ଯେଉଁ ଜିନିଷଟା
ସରକାର ଆପଣଙ୍କୁ ନେଇ କହି ଖାଲି କହିଲା ଅର୍ଜି ନିଅ ରଖିଥାଅ।
ସାର୍, ତାର ଲିଷ୍ଟ ଅଛି ସାର୍, ତାକୁ ଆମେ ନେକ୍ସଟ ହେଲେ ଫଲୋ କରିବୁ
ହେଟା ନାଇଁ, ଆପଣ ଯେନ୍ କହିଲେ କି ଆମକୁ କିଛି କୁହାଯାଇନାହିଁ କି ସେ ଯେନ୍ ଅର୍ଜି ପାଇଛୁ ତାକୁ କାଣା କରବାର ଅଛି,
ସାର୍। ତାକୁ ସାର୍ ଆମେ ଇନକ୍ଲୁଡ଼ କରିବୁ ନେକ୍ସଟ ଯେତେବେଳେ ଆମ ଟାର୍ଗେଟ୍ ଆସିବ sir.
Include କରିବେ ନାହିଁ, ଆପଣ ତାଲିକା ବନେଇକରି ପଠାଇବେ Within 7 days।
Yes sir, yes sir, sure. Sure sir, ଆମେ ଏକ
ଆମେ 7 ଦିନ ପରେ ଆପଣଙ୍କ ପାଖକୁ ଆସିବୁ। ଏଇଟା ଉଠେଇକରି ଦେଇଦିଅ ଆଜ୍ଞା।
ଦିଅନ୍ତୁ ମୋତେ।
ତାଲିକା ପ୍ରସ୍ତୁତ କରୁଛେ ଆଉ ଓଡ଼ିଶା ସରକାର ନିଜର ଦଳୀୟ କର୍ମୀକେ ନିଜର ଯେନ୍ମାନେ ବେନିଫିଟ୍ ହେବେ ସେମାନଙ୍କୁ ଖାଲି ଦଉଛେ, ଗରିବ ଲୋକର କଥା ନାଇଁ ବୁଝବାର। ବାତ୍ୟା ହେଲା ସେ ସମୟରେ କେନ୍ଦ୍ର ସରକାର ଯେତିକି ଘର ଦେଇଥିଲେ ସବୁକେ ଫନି ବୋଲିକରି ସିଆଡ଼େ ଦେଇଦେଲେ, କିନ୍ତୁ ଆମର ଇଆଡ଼କେ 2 ବରଷ ହେଲା ଟୋଟାଲି ଘର ନେଇ ପଠେଇ ଦେଇ। କେନ୍ଦ୍ର ସରକାର ଯେନ୍ ଯୋଜନା ମାନେ କରୁଛନ୍, ଏଇ ଗରିବ ବିରୋଧୀ ସରକାର ନବୀନ ପଟ୍ଟନାୟକ ସବୁକେ ହଡ଼ପ କରିଦଉଛେ ଆରୁ ତାର ଏରିଆରେ ସବୁ ସାରି ଦଉଛେ। ଆମର ପଶ୍ଚିମ ଓଡ଼ିଶା କାଁ ହେଲା ବୈମାତୃକ ମନୋଭାବ ପୋଷଣ କରୁଛେ ସେ। ସେଥିର୍ଲାଗି ଆମେ ବିଭିନ୍ନ ସମୟରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି ରଖୁଛୁ। ଆଉ ସବୁ।
ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଯେଉଁ ତାଲିକା କରାଯାଇଛି, ବଲାଙ୍ଗୀର ଜିଲ୍ଲାର ସମସ୍ତ ସରପଞ୍ଚ ମାନେ ସେ ତାଲିକାକୁ ରିଜେକ୍ଟ କରିଛନ୍ତି ଏବଂ ସେମାନେ ଦାବି କରିଛନ୍ତି ଏ ତାଲିକାଟା ଯେଉଁ ଭୁଲଭାଲ ହେଇଛି ଏଟାକୁ ଆଉ ଥରେ ତଦନ୍ତ କରି କରି କରାଯାଉ। ଏଇଠି ଆପଣ ଶୁଣିଲେ ବିଡ଼ିଓ ସାହେବ କହୁଛନ୍ କି 2019ରେ ଯେଉଁ କ ଖ ଗ ବାକସ ବ୍ଲକମାନଙ୍କୁ ରଖାଯାଇଥିଲା ଏବଂ ଲୋକଙ୍କୁ କୁହାଯାଇଥିଲା କି ସେଥିରେ ତାଙ୍କର ଅର୍ଜି ପକାଇବା ପାଇଁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି ସେମାନେ ସେ ଯାହା ଅର୍ଜି ପକେଇଥିଲେ, ଆଜି ପର୍ଯ୍ୟନ୍ତ ସେ ନିଜେ ବିଡ଼ିଓ କହୁଛନ୍ କି ଆମେ ସେଟାକେ ଖାଲି ପଠେଇ ଦେଇକରି ରଖିଦେଇଛୁ, ତାର ତାଲିକା ନାହିଁ। ନିଜେ କହୁଛନ୍ କି ସରକାରଙ୍କଠୁ ଆମେ ଇନଷ୍ଟ୍ରକ୍ସନ ପାଇଁ ଅପେକ୍ଷା କରିଛୁ କି ସରକାର ଆମକୁ ଇନଷ୍ଟ୍ରକ୍ସନ ଦେଲେ ତାର ତାଲିକା ବନେଇକରି ଆମେ ସରକାର ପାଖକୁ ପଠେଇବୁ। ଯଦି ସରକାର ପାଖକୁ ସେ ତାଲିକା ଯିବ ନାହିଁ ତ ଆଉ ଘର ଇନକେ ଆସବା କେନ୍ତା କରି, ଆପଣମାନେ ନିଜେ ଚିନ୍ତା କର। ଏଇ ଯେନ୍ 5T ସରକାରର ବୋର୍ଡ ମରା ହେଇଛି, ସେ ସରକାରର ନିର୍ଦ୍ଦେଶକୁ ସାହେବ ଅଫିସର ମାନେ ଜମା ପାଳନ ନାଇଁ କରବାର। ଲୋକଙ୍କର ଆକ୍ରୋଶ କାହିଁକି ଲାଗି ବଢୁଛି? ଏଇଠି ଯେଉଁମାନଙ୍କୁ ଘର ଦିଆଯାଉଛି ସେମାନେ ଯିଏ ଦୁଇଥର ବି ପାଇଛନ୍, ତିନିଥର ବି ପାଇଛନ୍। ଖାଲି ସେତିକି ନାହିଁ, ଯୋଉ ଯୋଗ୍ୟ ହିତାଧିକାରୀ ତାଙ୍କୁ ଘର ଦିଆ ହଉନି। ଆପଣ ଦେଖିଥିବେ କେତେ ଜଣ ଆଜି ଏଠି ଆସିକରି ସମସ୍ତ ମିଡ଼ିଆଙ୍କ ସାମ୍ନାରେ, ସବୁ ଅଫିସରଙ୍କ ସାମ୍ନାରେ ତାଙ୍କର ଅର୍ଜି ଦେଲେ। ଆମେ ସେ ସବୁ ଅର୍ଜିକୁ ବିଡ଼ିଓ ସାହେବଙ୍କୁ ହସ୍ତାନ୍ତର କରିଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ 13 ତାରିଖ ସୁଦ୍ଧା ତାର ତାଲିକା ତିଆରି କରି କରି ସରକାର ପାଖକୁ ପଠାଇବେ କି ଏମାନେ ଯୋଗ୍ୟ ଲୋକ, ଯେଉଁମାନେ ଘର ପାଇବାର ପାଇଁ ଯୋଗ୍ୟ ଅଛନ୍ତି, ତାଙ୍କ ପାଇଁ ଆଲଟମେଣ୍ଟ ଦିଆଯାଉ ଏବଂ ଘର ସେମାନେ ପାଇବା ଦରକାର। ମୁଁ ଆପଣମାନଙ୍କୁ ବି, ଗଣମାଧ୍ୟମକୁ ବି ଅନୁରୋଧ କରୁଛି, ଏଇ ଯେନ୍ କେନ୍ଦ୍ର ସରକାରର ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି କେନ୍ଦ୍ର ସରକାରର। ନିୟମ ହେଉଛି କି ଯଦି କୌଣସି କେନ୍ଦ୍ର ଯୋଜନା ଅଛି ତାହାକୁ ପରିବର୍ତ୍ତନ ନାଇଁ କରାଯାଇପାରେ। ରାଜ୍ୟ ସରକାର ଯଦିଓ ବି ସେଥିରେ କିଛି ଅଂଶ ତାଙ୍କର ରହୁଛି।
ଭିତରେ ଆମେ ଅନଲାଇନ୍ ମାନେ ଲିଷ୍ଟ ତ ଜଲ୍ଦି ବନେଇଦେବୁ, ବାକି ସେମାନଙ୍କୁ ଟିକେ ସେମାନେ ଏନକ୍ୱାରି କରିବାକୁ ଟିକେ ଟାଇମ୍ ଲାଗିବ।
ଏ ଲିଷ୍ଟଟା ଡୋର୍ ଟୁ ଡୋର୍ ଭେରିଫାଏ କରିକି କରିବେ ନା
ନାଇଁ, ଆମେ ଲିଷ୍ଟ ତ ଆଗେ କରିଦେବୁ। ଯେଉଁ ଆମ ଆପ୍ଲିକେସନ୍ ଯେଉଁ ମିଳିଛି ତାର ଆଗେ ଲିଷ୍ଟ ଆମେ ଜିପି ୱାଇଜ୍ କରିକି ସର୍ଟ କରିଦେବୁ ତାକୁ।
ଅଭିଯୋଗ ପାଇଁ ଯେଉଁ ବାକ୍ସ ଥିଲା, ସେ ଅଭିଯୋଗକାରୀ ମାନେ ସେଥିରେ ଯେଉଁ ଅଭିଯୋଗ କରିଥିଲେ, ସେ ବକ୍ସରୁ ଯେଉଁମାନେ ଅଭିଯୋଗ କରିଥିଲେ ସେମାନଙ୍କ ନାଁରେ ତାମାନେ ଅଫିସରୁ ଲିଷ୍ଟ କରିକରି କୁହାଯାଇ କିଏ ଅଭିଯୋଗ କରିଛି ବୋଲିକରି ସେମାନଙ୍କୁ ଧମକ ଚମକ ମଧ୍ୟ ମିଳିବା ଅଭିଯୋଗ ହେଉଛି।
ଏସବୁ ଖବର ତ ମୋ ପାଖରେ ନାହିଁ, କିନ୍ତୁ ଆମର 44ଟା ଅବଜେକ୍ସନ୍ ଇନଭାଇଟ୍ ହେଇଥିଲା, ତା ଭିତରେ 13 ଜଣଙ୍କୁ ଆମେ ଇନକ୍ୱାରି ଜଣାପଡ଼ିଛି ଏବଂ ବାକି ଆମେ ସୁଓ ମୋଟୋ ମଧ୍ୟ ନିଜ ଆଡ଼ୁ କିଛି ଇନକ୍ୱାରି କରୁଛୁ। ଯାହା ଆମ ପାଖରେ ଖବର ଲୋକମାନଙ୍କ ତରଫରୁ ଆସୁଛି, ଆମେ ସେଗୁଡ଼ା ମଧ୍ୟ ଇନକ୍ୱାରି କରୁଛୁ। ତାକୁ ମଧ୍ୟ ଆମେ ଯଦି ଅଯୋଗ୍ୟ ସେମାନେ ହେଲେ ତାଙ୍କୁ ମଧ୍ୟ ଡିଲିଟ୍ କରିବା ପ୍ରାବଧାନ ମଧ୍ୟ ରହିଛି।
ଫାଷ୍ଟ ଯେଉଁଟା ଲିଷ୍ଟ ହେଇଛି, ସେ ବକ୍ସଟା ଫାଷ୍ଟ ଲିଷ୍ଟ କରିବେ ନା ଆଜି?
ଆଜିର ଯାହା ଅଛି ସେଗୁଡ଼ା ଆମେ ଲିଷ୍ଟ କରିବା।
ବଲାଙ୍ଗୀରରୁ ପଞ୍ଜରୁ ମୁନାଙ୍କ ରିପୋର୍ଟ, ବିଏମସି ଓଡ଼ିଆ।